ଫଳକ ଭଙ୍ଗା ସ୍ଥାନରେ ବ୍ୟାନର ଲଗାଇ ସେତୁ ଉଦ୍ଘାଟନ କଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମହାକାଳପଡ଼ା ବ୍ଲକ ନଦୀ ନାଳଘେରା ବତିଘର ପଞ୍ଚାୟତ ଦକ୍ଷିଣ ବରକୋଳି ଖୋଳା ନିପାଣିଆ ନଦୀ ଉପରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ବିଜୁ ସେତୁ ନିର୍ମାଣ ହୋଇଥିଲା। ଏହି ସେତୁକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉଦ୍ଘାଟନ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ କର୍ମୀମାନଙ୍କ ଅଶାନ୍ତି ହୋଇ ବିବାଦ ଉପୁଜିଥିଲା, ଯାହାଫଳରେ ବିଳମ୍ବିତ ରାତ୍ରିରେ ସେତୁ ଉଦ୍ଘାଟନ ପାଇଁ ତିଆରି ହୋଇଥିବା ଫଳକକୁ ଦୁର୍ବୃତ୍ତମାନେ ରାସ୍ତା ଉପରେ ଫିଙ୍ଗି ଦେଇଥିଲେ। ଶ୍ରୀ ମନ୍ତ୍ରୀ ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଶିଳାନ୍ୟାସ ଓ ଉଦ୍ଘାଟନ ପରେ ପରେ ମନ୍ତ୍ରୀ ନିପାଣିଆଠାରେ ଫଳକ ଭଙ୍ଗା ସ୍ଥାନକୁ ଯାଇ ବିଜୁ ସେତୁକୁ ବ୍ୟାନର ଲଗାଇ ଉଦ୍ଘାଟନ କରିବା ପରେ ଦକ୍ଷିଣ ଖୋଳାଠାରେ ଏକ ସାଧାରଣ ସଭାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାଗୁଡ଼ିକ କିପରି ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଶୁଣିବାକୁ ମିଳୁଛି ଦଳୀୟ ଅସନ୍ତୋଷ, ଗୋଷ୍ଠୀ କନ୍ଦଳ ସହ ଦଳ ବିରୋଧୀଙ୍କ ମିଳିତ ସହଯୋଗରେ ସେତୁ ଉଦ୍ଘାଟନ ପୂର୍ବରୁ ଏହି ଫଳକ ଭଙ୍ଗା ଯାଇଥାଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସାଧାରଣ ସଭାରେ ଯୋଗ ଦେଇଥିଲେ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ରାକେଶ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ବିଡିଓ ସାଗର କୁମାର ନନ୍ଦ, ସ୍ଥାନୀୟ ସରପଞ୍ଚ ଶିବାନୀ ବିଜୁଳି, ବ୍ଲକ ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଥିଲା।
ପଞ୍ଚାୟତରେ ଆଜି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରାଯାଇଛି। ବତିଘର ନିପାଣିଆ ବିଜୁ ସେତୁ ଆଜି ଉଦ୍ଘାଟିତ ହେଇଛି ଏବଂ ଆମର ଜ୍ଞାନମୟୀ ହାଇସ୍କୁଲରେ ଗୋଟେ ସାଇକ୍ଲୋନ୍ ସେଲ୍ଟର ଏବଂ ପାଠ ପଢ଼ିବା ପାଇଁ ଯେଉଁ ଶ୍ରେଣୀକକ୍ଷ କୋଟିଏ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇ ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। 5T ସ୍କୁଲର ମଧ୍ୟ ଶୁଭ ଦିଆଯାଇଛି ଏବଂ ମିଶନ ଶକ୍ତି ଘର ଉଦ୍ଘାଟନ କରାଯାଇଛି। ନିପାଣିଆକୁ ରାସ୍ତାଟିଏ ନଥିଲା, ସେ ରାସ୍ତାର ଆଜି ଶୁଭ ଦିଆହେଇଛି। ଏ ବହୁବିଧ କାର୍ଯ୍ୟକ୍ରମ ବତିଘର ପଞ୍ଚାୟତ ପାଇଁ କରାଯାଇଛି। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଗୁଁ।
ସାର୍, ବତିଘର ଏବଂ
ପରିଚୟ ଦେବେ।
ବାସନ୍ତୀ ଗିରି।
ଘର?
ନିପାଣିଆ।
କ'ଣ ଏଇ ଯେଉଁ ଫଳକ ଭାଙ୍ଗିଛି କ'ଣ?
ଫଳକ ତ କାଲି ସନ୍ଧ୍ୟା 8ଟା ବେଳେ ଆମେ ଦେଖିଥିଲୁ ଲଗେଇଥିଲେ।
କ'ଣ ପାଇଁ ଫଳକ ହେଇଥିଲା?
ହେଲେ ମନ୍ତ୍ରୀ ଆସିବେ ବୋଲି।
ପୋଲ ଉଦ୍ଘାଟନ କରି?
ହଁ।
କିଏ ଭାଙ୍ଗିଛି?
କିଏ ଭାଙ୍ଗିଛି ଆମେ ତ ଜାଣିପାରୁନୁ କିଏ ଭାଙ୍ଗିଛି। ସକାଳୁ ଆସି ଦେଖିଲା ବେଳକୁ ଭଙ୍ଗା ହେଇକି ପଡ଼ିଛି।
ମନ୍ତ୍ରୀ ଆଉ ଆସିବେ ଏଠିକି?
ଆମେ ତ ସେମିତି ସହଯୋଗ କରୁଛୁ ଆସିବା ପାଇଁ।
କିଏ ଭାଙ୍ଗିଛନ୍ତି ଆପଣ ଜାଣିନାହାନ୍ତି?
ନା, ଆମେ ଜାଣିନୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।